ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଲେଖାଯାଇଥିବା ଏହି ଚିଠିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଲା। ପ୍ରଥମ ଦିଗ କ'ଣ ହେଲା? ପ୍ରଥମ ଦିଗରେ କୁହାଗଲା ଯେ କେନ୍ଦ୍ର ସରକାର ବିଦେଶୀ ଭ୍ୟାକ୍ସିନକୁ କିଣନ୍ତୁ, ପ୍ରୋକ୍ୟୁର କରନ୍ତୁ ଏବଂ ରାଜ୍ୟ ସରକାର ଏହାର ଅର୍ଥ ବହନ କରିବାକୁ ପ୍ରସ୍ତୁତ ଅଛି। ଅର୍ଥାତ୍ ବିଦେଶୀ କମ୍ପାନୀଗୁଡ଼ିକ କେନ୍ଦ୍ର ସରକାରଙ୍କୁ ଟୀକା ଦିଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅର୍ଥ ଦେଇ ଏହି ଟୀକାକୁ କିଣିବାକୁ ପ୍ରସ୍ତୁତ ଅଛନ୍ତି। ଏହା ପଛର କାରଣ ଗୁଡ଼ିକ କ'ଣ, ତାକୁ ତ ଆମେ ଆସିବା, କିନ୍ତୁ ସେଥିରେ ଆଉ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଉଛି ଯେ କେନ୍ଦ୍ର ସରକାର ଯଦି ଏଟାକୁ ଫାସିଲିଟେଟ୍ କରିବେ, ତାହେଲେ ଖୁବ୍ ଶୀଘ୍ର ବା ଅତି ଫାଷ୍ଟର ୱେରେ ଗୋଟେ ଅତି ଜଲ୍ଦି ଏ ପ୍ରକ୍ରିୟାଟି ସମାଧାନ ହୋଇପାରିବ ବା ଆଗକୁ ବଢ଼ିପାରିବ। ତା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏହା ବେଶ ସୁଫଳ ଦେବ। ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ତା ସହିତ ଲୋକାଲ ଫ୍ୟାକ୍ଟର ଗୁଡ଼ିକ ଯାହା ରହିଛି, ତାକୁ ଦେଖି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ିକୁ ଫ୍ଲେକ୍ସିବିଲିଟି ଦେବା ପାଇଁ ଦାବି କରିଛନ୍ତି। ଅର୍ଥାତ୍ ରାଜ୍ୟ ସରକାର କୋୱିନ୍ ଆପ୍ରେ କିଛି ବ୍ୟବସ୍ଥା ଏଭଳି ଆଡ୍ କରିବାକୁ ଚାହୁଁଛନ୍ତି, ଯାହା କେନ୍ଦ୍ର ସରକାର ବର୍ତ୍ତମାନ ଦେଉନାହାନ୍ତି। ଏ କିଛି ଦିଗ ଉପରେ ନଜର ପକାଇବା। ପ୍ରଥମ କଥା, କେନ୍ଦ୍ର ସରକାର କାହିଁକି କିଣିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଉଛନ୍ତି, ସେଥିରେ ସବୁଠାରୁ ବଡ଼ ଯୁକ୍ତି ବା ବଡ଼ ଦିଗଟି ଦର୍ଶାଯାଇଛି, ଯେତେବେଳେ ଫାଇଜର ଏବଂ ମଡର୍ଣ୍ଣା ଭଳି କମ୍ପାନୀ ଗୁଡ଼ିକ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ଠିକ୍ ସେଇ ସମୟରେ ସେମାନେ କିଛି ପରମିଶନ ଚାହୁଁଛନ୍ତି। ଅର୍ଥାତ୍ এই ପରମିଶନ ଗୁଡ଼ିକ କେବଳ କେନ୍ଦ୍ର ସରକାର ହିଁ ଦେଇପାରିବେ। এই ପରମିଶନ କ୍ଷେତ୍ରରେ କୁହାଯାଉଛି, ଯଦି କୌଣସି ପରିସ୍ଥିତିରେ କିଛି ଅଘଟଣ ଘଟେ, ତାହେଲେ ଏଥିପାଇଁ କମ୍ପାନୀ ଗୁଡ଼ିକ ଦାୟୀ ହେବେ ନାହିଁ, ଏଥିପାଇଁ ଭାରତ ସରକାର ଅନୁମତି ଦେଇପାରିବେ। ଗୋଟିଏ ଷ୍ଟେଟ୍ କେବେ ଚାହିଁଲେ ଏହି ଅନୁମତି ଦେଇପାରିବ ନାହିଁ। ତେଣୁ ରାଜ୍ୟ ସରକାର ଏ ବାବଦରେ ପରାମର୍ଶ ଦେଉଛନ୍ତି। ଆମେ ଗ୍ଲୋବାଲ ଟେଣ୍ଡର ଯେତେବେଳେ ଜାରି କରିଥିଲୁ, ଯେଉଁଥିରେ ଗୋଟିଏ ଫ୍ଲେକ୍ସିବୁଲ ଏବଂ ଗୋଟିଏ ଲିବରାଲ କଣ୍ଡିସନ ଗୁଡ଼ିକ ରଖାଯାଇଥିଲା ଏବଂ ତାର ଡେଡଲାଇନକୁ ମଧ୍ୟ ବଢ଼େଇ ଦିଆଯାଇଥିଲା, ତାପରେ କିଛି କମ୍ପାନୀ ଆଗ୍ରହ ପ୍ରକାଶ କଲେ, ହେଲେ ଏହା ବେଶୀ ସୁଫଳ ଦେଇପାରିଲା ନାହିଁ। ଫାଇଜର ଏବଂ ମଡର୍ଣ୍ଣାର ଉଦାହରଣ ଦିଆଯାଇଛି ଏବଂ ଇଣ୍ଡେମନିଟି ରିଲେଟେଡ୍ ଇସ୍ୟୁ ଗୁଡ଼ିକ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରାଯାଇଛି। ସେଠି ଆଉ ଗୋଟିଏ କଥା କୁହାଯାଉଛି ଯେ କେନ୍ଦ୍ର ସରକାର ଯଦି ଚାହିଁବେ, ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବେ ଏବଂ ବେଶ ଜଲ୍ଦି ଏହି ପ୍ରକ୍ରିୟାକୁ ସାରିପାରିବେ। ଆଉ ବର୍ତ୍ତମାନ ସମୟରେ ଦେଶକୁ ଭ୍ୟାକ୍ସିନର ଯଥେଷ୍ଟ ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ଗ୍ଲୋବାଲ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚରିଂ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରି ଏହି ପ୍ରକ୍ରିୟାକୁ ଆଗକୁ ବଢ଼ାଇବାର ଆବଶ୍ୟକତା ରହୁଛି। ଯେତେବେଳେ ଗ୍ଲୋବାଲ ଟେଣ୍ଡରର ପ୍ରି ବିଡ୍ ସିଚୁଏସନ୍ ଥିଲା, ସେହି ସମୟ ବେଳକୁ ଗୋଟିଏ ଲିମିଟେଡ୍ ରେସ୍ପନ୍ସ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଖୁବ୍ କମ୍ ସଂଖ୍ୟକ କମ୍ପାନୀ ଚାହୁଁଥିଲେ ଟୀକା ଯୋଗାଇବା ପାଇଁ, ଯାହାର ପରିମାଣ ଯଥେଷ୍ଟ କମ୍ ରହୁଥିଲା। 20 ଲକ୍ଷ, 30 ଲକ୍ଷ ଏଭଳି ଟୀକା ଯୋଗାଣ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ ବା ଚାହୁଁଥିଲେ। ହେଲେ ରାଜ୍ୟକୁ ଯଥେଷ୍ଟ ଅଧିକା ପରିମାଣର ଟୀକା ଆବଶ୍ୟକତା ରହୁଛି। ତେଣୁ ଅଧିକ ପରିମାଣର ଟୀକା ଯୋଗାଇବା ପାଇଁ କେନ୍ଦ୍ର ସରକାର ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତୁ ବୋଲି କୁହାଯାଉଛି। ତା ସହିତ ଆଉ ଗୋଟିଏ ବଡ଼ ଦିଗ ଆସିଲା ଯେ ରାଜ୍ୟ ସରକାର ଟୀକା ବାବଦ ସମସ୍ତ ଅର୍ଥ ପ୍ରଦାନ କରିବାକୁ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ଯେତିକି ଟୀକା ରାଜ୍ୟ ସରକାରଙ୍କୁ ଆବଶ୍ୟକତା ରହିଛି, ଫୁଲ୍ ଅର୍ଥ ଦେଇ ରାଜ୍ୟ ସରକାର ସେହି ଟୀକା କେନ୍ଦ୍ରଠାରୁ କିଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏଭଳି ଗୋଟିଏ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ସାମ୍ନାରେ ରଖିଛି। ରାଜ୍ୟ ସରକାରଙ୍କର ଆଉ ଗୋଟିଏ ଯୁକ୍ତି ଥିଲା ଯେ ବର୍ତ୍ତମାନ ସମୟରେ ସେମାନେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ପାଇଁ ପାଖାପାଖି 2.2 କୋଟି କୋଭିସିଲ୍ଡ ଏବଂ 10.34 ଲକ୍ଷ କୋଭାକ୍ସିନ୍ ପାଇଁ ଅର୍ଡର କରିଥିଲେ ଏ ଦୁଇ ସଂସ୍ଥାଠାରୁ, କିନ୍ତୁ ସେମାନଙ୍କ ପାଖରୁ 5,78,480 କୋଭିସିଲ୍ଡ ଆସିଛି, 1,65,490 କୋଭାକ୍ସିନ୍ ଆସିଛି। ତେଣୁ ରାଜ୍ୟର ଯେଉଁ ଡିମାଣ୍ଡ ରହିଛି, ଏଇ କମ୍ପାନୀ ଗୁଡ଼ିକ ତାକୁ ଫୁଲଫିଲ୍ କରିପାରୁନାହାନ୍ତି ଏବଂ ଗ୍ଲୋବାଲ ଟେଣ୍ଡର ଯେତେବେଳେ ଦିଆଯାଇଥିଲା ବା ଫ୍ଲୋଟ୍ କରାଯାଇଥିଲା, ସେତେବେଳେ ଏଇ ଦୁଇ କମ୍ପାନୀ ମଧ୍ୟ ସେଥିରେ ସାମିଲ ହୋଇନଥିଲେ। କାହିଁକି ନା ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଟୀକା ଉପଲବ୍ଧ ନାହିଁ। ସେମାନେ ଟୀକା ଉତ୍ପାଦନକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଯଥେଷ୍ଟ ପରିମାଣରେ ମଧ୍ୟ ନୁହଁ। ଏହାର ପ୍ରଭାବ ରାଜ୍ୟ ସରକାର କେମିତି ପଡ଼ିଛି, ତାକୁ ମଧ୍ୟ ଯୁକ୍ତି ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି। ଆଜି ସୁଦ୍ଧା ଓଡ଼ିଶାରେ ଯେଉଁ ଚିଠିରେ ଲେଖାଯାଇଛି, 61,06,415 ଜଣ ଲୋକଙ୍କୁ ପ୍ରଥମ ଡୋଜ୍ ଟୀକା ଦିଆଯାଇ ସାରିଛି। ଗୋଟିଏ ସମୟ ଏମିତି ଥିଲା, ଏପ୍ରିଲ ମାସରେ ଦିନକୁ 2 ଲକ୍ଷରୁ ଅଧିକ ଲୋକଙ୍କୁ ଟୀକାକରଣ କରାଯାଇ ପାରୁଥିଲା। ହେଲେ ଆଜିର ଦିନରେ ଏହି ସଂଖ୍ୟା 60ରୁ 70 ହଜାରକୁ ଖସି ଆସିଛି। ରାଜ୍ୟ ସରକାର ଯୁକ୍ତି ଦର୍ଶାଉଛନ୍ତି, ଯଦି ଆମ ପାଖରେ ଟୀକା ଉପଲବ୍ଧ ରୁହେ, ତାହେଲେ ଦିନକୁ 3 ଲକ୍ଷ ପର୍ଯ୍ୟନ୍ତ ଟୀକା ରାଜ୍ୟ ସରକାର ଦେଇପାରିବେ। ଅର୍ଥାତ୍ ଯଦି ଟୀକାକରଣ ବା ଟୀକା ଆଗକୁ ବଢ଼ାଇବାର ଅଛି, ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକୁ ଟୀକା ଉପଲବ୍ଧ କରାଇବାର ଆବଶ୍ୟକତା ମଧ୍ୟ ରହୁଛି ଏବଂ କୋଭିଡ ଭ୍ୟାକ୍ସିନ୍ ୱେଷ୍ଟେଜରେ ବା ନଷ୍ଟ କରିବାରେ ଓଡ଼ିଶା ସବୁଠୁ କମ୍ ସ୍ଥିତିରେ ଅଛି, -4%। ଅର୍ଥାତ୍ ଗୋଟେ ଭାଇଲରେ ଗୋଟେ ଯେଉଁ ଟୀକା ବା ନଷ୍ଟ ହୋଇଯିବାର ସମ୍ଭାବନା ଥାଏ, ତାକୁ ମଧ୍ୟ ପ୍ରପର ୱେରେ ଓଡ଼ିଶା ସରକାର ବ୍ୟବହାର କରୁଛନ୍ତି, ଯାହାଫଳରେ କୋଭିଡ ଟୀକା ନଷ୍ଟ ଯଥେଷ୍ଟ କମ୍ ରହୁଛି।
ଶେଷରେ ଯେଉଁ ବଡ଼ ଦିଗଟି ଉପସ୍ଥାପନ କରାଯାଉଛି, ତାହା ହେଉଛି କୋୱିନ୍ ଆପ୍ରେ କିଛିଟା ପରିବର୍ତ୍ତନ ବା ଫ୍ଲେକ୍ସିବିଲିଟି ରାଜ୍ୟ ସରକାର ଚାହୁଁଛନ୍ତି। ରାଜ୍ୟଗୁଡ଼ିକ ନିଜର ସ୍ଥିତିକୁ ଅନୁଧ୍ୟାନ କରି ଟିକାକରଣ ପ୍ରକ୍ରିୟାକୁ ଆଗକୁ ବଢ଼ାଇ ପାରିବେ। ଫର ଏକ୍ଜାମ୍ପଲ, ଆପଣ ଯଦି ଦେଖିବେ, ପର୍ବତ ଅଞ୍ଚଳ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ସେଇ କ୍ଷେତ୍ରରେ ରାଜ୍ୟ ସରକାର ଘରକୁ ଘର ପହଞ୍ଚି ଟିକାକରଣ କରାଇବା ପାଇଁ ଚାହୁଁଛନ୍ତି। ଏଠି ଅନଲାଇନ୍ ରେଜିଷ୍ଟ୍ରେସନ ଗୋଟିଏ ବଡ଼ ବାଧା ତିଆରି କରୁଛି, ସେଥିରେ ଗୋଟିଏ ଫ୍ଲେକ୍ସିବିଲିଟି ଚାହୁଁଛନ୍ତି। ଆଉ ଦ୍ୱିତୀୟ କଥା, +2 ଷ୍ଟୁଡେଣ୍ଟ, ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକଙ୍କୁ ଟିକାକରଣ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ଏହି ଫ୍ଲେକ୍ସିବିଲିଟି କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ଚାହୁଁଛି। ତିନୋଟି ଦିଗ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଦିଗ ହେଲା କେନ୍ଦ୍ର ବିଦେଶୀ କମ୍ପାନୀଙ୍କ ଠାରୁ ଭ୍ୟାକ୍ସିନ୍ ଆଣୁ, ରାଜ୍ୟ ସରକାର ଫୁଲ୍ ପୁରା ଟଙ୍କା ଦେଇ କେନ୍ଦ୍ର ସରକାରଙ୍କ ଠାରୁ ଏ ଟିକା କିଣିବାକୁ ପ୍ରସ୍ତୁତ। ଦ୍ୱିତୀୟ ଦିଗଟି ଆସୁଛି, ଯଦି ଟିକା ଉପଲବ୍ଧ ରୁହେ ତାହେଲେ ଯଥେଷ୍ଟ ଅଧିକା ପରିମାଣରେ ଦିନକୁ 3 ଲକ୍ଷ ପର୍ଯ୍ୟନ୍ତ ଟିକାକରଣ କରାଯାଇପାରିବ। ତୃତୀୟ କଥା ଆସୁଛି, ଫାଇଜର, ମଡର୍ଣ୍ଣା ଭଳି କମ୍ପାନୀ ସାମ୍ନାରେ ଯେଉଁ ଆହ୍ୱାନ ଗୁଡ଼ିକ ରହିଛି ତାକୁ ଦୂର କରାଯାଉ। ଆଉ ଚତୁର୍ଥ କଥାଟି ରହୁଛି, ଫ୍ଲେକ୍ସିବିଲିଟି ଦିଆଯାଉ ରାଜ୍ୟଗୁଡ଼ିକୁ ନିଜସ୍ୱ ଢଙ୍ଗରେ ନିଷ୍ପତ୍ତି ନେବା ପାଇଁ ଟିକାକରଣ ବାବଦରେ। ଏହି ଚାରୋଟି ଦିଗ ଗୁରୁତ୍ୱପୂର୍ଣ୍ଣ।